ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କଟକ ଜିଲ୍ଲା ବାଙ୍କି ଅଞ୍ଚଳରେ ଶହ ଶହ ଏକର ଜମିରେ ପାଣି ନାହିଁ। ପମ୍ପ ଯୋଗେ ପାଣି ଉଠାଉଛନ୍ତି ଚାଷୀ। ଶ୍ରାବଣ ମାସ ସରିବାକୁ ବସିଥିବା ବେଳେ ଧାନ ବିଲ ଫାଟି ଆଁ କରିଛି। ପ୍ରଧାନମନ୍ତ୍ରୀ ଫସଲ ବୀମା ଅବଧିକୁ ଆଉ 15 ଦିନ ବୃଦ୍ଧି ପାଇଁ ଜେସି ଚାଷୀମାନେ ଦାବି କରିଛନ୍ତି। ଏ ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ପୂର୍ଣ୍ଣଚନ୍ଦ୍ର ସାହୁ।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ କଟକ ଜିଲ୍ଲାର ପଶ୍ଚିମବାଙ୍କି ଅଞ୍ଚଳରେ ଏବେ ମରୁଡ଼ି ପରିସ୍ଥିତି ଦେଖାଦେଇଛି କହିଲେ ଅତ୍ୟୁକ୍ତି ହେବନି, ଗଜା ମରୁଡ଼ି କହିଲେ ହେବନି। ଯାହାଫଳରେ କି ଚାଷୀ ଏବେ ଶ୍ରାବଣ ମାସ ସରିବାକୁ ଗଲାଣି, ଭାଦ୍ରବ ମାସ ଆସୁଛି, କିନ୍ତୁ ଭାଦ୍ରବ ମାସ ବେଳେ ଯେତେବେଳେ ବିଲରେ ପାଣି ଭର୍ତ୍ତି ହୋଇ ରହିବା କଥା ଏବଂ ଚାଷୀ ଆଜି ଧାନ ତଳି ରୋଇ ଖରିଫ ଋତୁର ଧାନ ସଂଗ୍ରହ ପାଇଁ ତାର ଧାନ କାର୍ଯ୍ୟ ଆରମ୍ଭ କଲା ବେଳକୁ ଆଜି ବିଲରେ ପାଣି ନାହିଁ, ଯାହାଫଳରେ କି ଚାଷୀ ଆଜି ହନ୍ତସନ୍ତ ହେଉଛି।
ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟି ଯୋଗୁଁ ଆମ ଅଞ୍ଚଳ ପୁରା ମରୁଡ଼ିଗ୍ରସ୍ତ। ବର୍ତ୍ତମାନ ସୁଦ୍ଧା ଧାନ ବେଉଷଣ ହେବା କଥା, ଶ୍ରାବଣ ମାସ ଶେଷ ହେଲା, କିନ୍ତୁ ପାଣି ତ ନାହିଁ। ଧାନ ବେଉଷଣ ହେବ କ'ଣ? ତଳି ପାଇଁ କିଛି ଯେଉଁ ଧାନ ପକେଇଛୁ ବିହନ, ସେ ବର୍ତ୍ତମାନ ତାକୁ ବଞ୍ଚେଇକି ରଖିଛୁ କି ପାଣି ପମ୍ପ ସେଟ୍ ଯେଉଁଠି ପାଣିର ସୁବିଧା ଅଛି ତାକୁ ବଞ୍ଚେଇକି ରଖାହେଇଛି। ଭବିଷ୍ୟତରେ ଯଦି ବର୍ଷା ହୁଏ ତାହେଲେ ତାକୁ ତଳି ରୁଆ ହେବ। କିନ୍ତୁ ବର୍ତ୍ତମାନ ସରକାର ଆମର ଯେଉଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କରିଥିଲେ, ତାକୁ 31 ଜୁଲାଇ ପର୍ଯ୍ୟନ୍ତ ଧାର୍ଯ୍ୟ ରଖିଥିଲେ, କିନ୍ତୁ ତାକୁ ଆଉ 15 ଦିନ ଘୁଞ୍ଚେଇ ଦିଅନ୍ତୁ। ମୁଁ ଅନୁରୋଧ କରୁଛୁ, କରୋନା ସମୟରେ ଆମେ ଯାଆସ କରିପାରିଲୁନୁ, ତେଣୁ ଆମକୁ ଏ ବୀମା ମୁକ୍ତ ହେବା ପାଇଁ ଆଉ 15 ଦିନ ସମୟ ଦିଆଯାଉ, ଏତିକି ମୁଁ କହୁଛି।
ଆଜ୍ଞା, ଆମେ ବର୍ତ୍ତମାନ 4-5 ଏକର ଭାଗ ଚାଷୀ କରିକିରି ଦେଖିଲା ବେଳକୁ ହଳ ହଡ଼ା ବାନ୍ଧିକି 60-70 ହଜାର ଟଙ୍କାରେ ବର୍ତ୍ତମାନ ଗୋଡ଼ ହାତ ବାନ୍ଧିକି ବସିଛୁ। 8ଟା ବାହାରିଲେ ବାଜିଲେ ଆଜ୍ଞା ଘରକୁ ଆଉ ଯାଇ ହେଉନି। ତଳି ମଲାଣି, ବିଲ ମଲାଣି, ଆମେ ତ ଉର୍ଦ୍ଧ୍ୱମୁଖ ହେଇକି ବଇଛୁ।
ଯେଉଁଭଳି ଫସଲ ବୀମା ଯୋଜନା ଯେଉଁ ଅବଧି ରହିଛି ଜୁଲାଇ 31 ତାରିଖ, ଏହି ଅବଧିକି ଆଗାମୀ ଆଉ 15 ତାରିଖ ଅର୍ଥାତ୍ ଅଗଷ୍ଟ 15 ତାରିଖ ପର୍ଯ୍ୟନ୍ତ ଘୁଞ୍ଚାଇ ଦେବା ପାଇଁ ଚାଷୀମାନଙ୍କ ପକ୍ଷରୁ ଦାବି ହେଉଛି। କଟକ ଜିଲ୍ଲା ବାଙ୍କିରୁ ଭିଡ଼ିଓଗ୍ରାଫର ଚିତ୍ତରଞ୍ଜନଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।